ଫୋନ୍, ଲାପଟପ୍ ଓ ପେନ୍ ଡ୍ରାଇଭରୁ। କେତେଟା ବ୍ୟାଙ୍କ ଆକାଉଣ୍ଟ, କେତେ ଫିକ୍ସ ଡିପୋଜିଟ୍ ଅଛି ଆରବିଆଇ ଜଣାଇଲା କି? ବିଡିଏ ଜଣାଇଲା କି କେତେଟା ଘର ଅଛି? ରେଜିଷ୍ଟର ଅଫ୍ କମ୍ପାନୀ କହିଲା କି କେତେଟା କମ୍ପାନୀ ଅଛି? ବର୍ଷେ ବିତିଗଲା, ଏସବୁର ହିସାବ ପାଇଲା କି କମିଶନରେଟ୍ ପୋଲିସ? ନା ଭୟରେ ବାଟ ମରଣା ହୋଇଯାଇଛି ପୋଲିସ ତଦନ୍ତ? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଗିରଫଦାରୀକୁ ବର୍ଷେ ବିତିଗଲା, କିନ୍ତୁ ଏହି ବହୁଚର୍ଚ୍ଚିତ ମାମଲାର ତଦନ୍ତ କୁଆଡ଼େ ଗଲା ତାହା ଏବେ ବି ଅସ୍ପଷ୍ଟ। ଅର୍ଚ୍ଚନାକୁ ପ୍ରଥମେ ଖଣ୍ଡଗିରି ଥାନା ପୋଲିସ ଗିରଫ କରିବା ପରେ କେହି କିଛି ଏ ସମ୍ପର୍କରେ ମୁହଁ ଖୋଲି ନଥିଲେ। ଏନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ପରେ ଡିସିପି ପ୍ରତୀକ ସିଂ ପ୍ରଥମ ଥର ଆସି ଗଣମାଧ୍ୟମକୁ ଅର୍ଚ୍ଚନାଙ୍କ ଗିରଫଦାରୀ ସମ୍ପର୍କରେ ଅନେକ ତଥ୍ୟ ଦେଇଥିଲେ। ସେହି ସମୟରେ ଗଣମାଧ୍ୟମକୁ କ'ଣ କହିଥିଲେ, ଆସନ୍ତୁ ମନେ ପକାଇଦେବା।
ଯେତେ ବି phone devices, tablets, tablet, laptops, pen drive और पासबुक और ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ଡକ୍ୟୁମେଣ୍ଟସ୍ ସିଜର କରିଛନ୍ତି। और ये ସବୁ ଯେତେ ବି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଅଛନ୍ତି, ସେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଫର୍ ଫର୍ଦର ଏକ୍ଜାମିନେସନ୍।
ଶୁଣିଲେ ତ ଡିସିପି ସିଂ କ'ଣ କହିଲେ? ପୋଲିସ ଅର୍ଚ୍ଚନା ନାଗକୁ ଗିରଫ କରିବା ପରେ ତାର ଘରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପେନ୍ ଡ୍ରାଇଭ୍, mobile phone, ଲାପଟପ୍ ଆଦି ଜବତ କରିଥିଲେ। ପୋଲିସ ଏସବୁର ଖୋଳତାଡ଼ କରିବାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇଥିଲା। ଲାପଟପ୍, ପେନ୍ ଡ୍ରାଇଭ୍ ଓ ଲାପଟପ୍ରୁ କ'ଣ ତଥ୍ୟ ମିଳିଲା ତାହା ଏଯାଏଁ କେହି ଜାଣିପାରୁନାହାନ୍ତି। ଏସ୍ଏଫ୍ଏସ୍ଏଲ୍ କ'ଣ ରିପୋର୍ଟ ଦେଲା, ଅର୍ଚ୍ଚନାଙ୍କ ମୋବାଇଲ ଫୋନ୍, ଲାପଟପ୍ ଓ ପେନ୍ ଡ୍ରାଇଭ୍ରୁ କ'ଣ ମିଳିଲା ତାହା ପୋଲିସ କାହିଁକି ସର୍ବସାଧାରଣ କରୁନାହିଁ, ତାହାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ପରେ ଡିସିପି କହିଥିଲେ, ଆମେ କନସର୍ନ ଅଥରିଟିଙ୍କୁ ଚିଠି କରିଛୁ।
ଆରବିଆଇକୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସ ଡିପୋଜିଟ୍ସ ଅଛି ୟା ଅନ୍ୟ 5 ବର୍ଷରେ ଟ୍ରାଞ୍ଜାକ୍ସନ୍ ସେ କରିଛନ୍ତି, ସେଟା ସେ ଡିଟେଲ୍ସ ସେୟାର କରିବାକୁ। କନସର୍ନ ଅଥରିଟିଜ୍କୁ ଆମେ ଲେଖିଛୁ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ଯାହା ବି ଅଛି, ସେଇଟା ଏସର୍ଟେନ୍ କରିବା ପାଇଁ।
ଅର୍ଚ୍ଚନାଙ୍କ ଯେତେ ପ୍ରପର୍ଟି ଅଛି ତାର ତଥ୍ୟ ଦେବା ପାଇଁ। କନସର୍ନ ଅଥରିଟି ଅର୍ଚ୍ଚନାଙ୍କ କେତେ ପ୍ରପର୍ଟି ଅଛି ଦେଲା ନା ଜଣାପଡ଼ିଲା ନାହିଁ। ଏହାର ମଧ୍ୟ କିଛି ଖୋଜ ଖବର ନାହିଁ। କିନ୍ତୁ ରିପୋର୍ଟର୍ସ ଟୁଡେକୁ ଯାହା ତଥ୍ୟ ମିଳିଛି, ସତ୍ୟବିହାର ଘର ଅର୍ଚ୍ଚନା ଗିରଫ ପରେ ମଧ୍ୟ ସିଲ୍ ହୋଇନାହିଁ। ଏବେ ମଧ୍ୟ ତା ଭିତରେ କେହି ରହୁଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ରେଜିଷ୍ଟର ଅଫ୍ କମ୍ପାନୀକୁ ଚିଠି କରାଯାଇଥିଲା ଅର୍ଚ୍ଚନାଙ୍କର ଥିବା କମ୍ପାନୀ ସମ୍ପର୍କରେ ତଥ୍ୟ ଦେବାକୁ, କିନ୍ତୁ ୟାର ମଧ୍ୟ କୌଣସି ତଥ୍ୟ ପୋଲିସ କହିନାହିଁ। ରିପୋର୍ଟର୍ସ ଟୁଡେକୁ ଯାହା ଏକ୍ସକ୍ଲୁସିଭ ତଥ୍ୟ ମିଳିଛି, ଅର୍ଚ୍ଚନା ଗିରଫ ପରେ ମାତ୍ର 2 ଦିନ ସୁପ୍ରିମ କାର ସୋରୁମ୍ ବନ୍ଦ ଥିଲା। ତାପରେ ଯେମିତି ଖୋଲିବା କଥା ଖୋଲି କାର ବିକ୍ରି ଚାଲିଛି।
और ରଜିଷ୍ଟ୍ରାର ଅଫ୍ କମ୍ପାନୀଜକୁ ମଧ୍ୟ ଲେଖାଯାଇଛି କି ତାଙ୍କ ନାଁରେ ଯଦି କିଛି କମ୍ପାନୀ ୱମ୍ପାନୀ ଅଛି, ସେଇଟା ତାକୁ ବି ଏକ୍ଜାମିନେସନ୍ କରିକି ସେ ରିପୋର୍ଟ ଆମକୁ ଦେବେ।
ଏହାରି ମଧ୍ୟରେ ଅର୍ଚ୍ଚନାକୁ ପୋଲିସ ଗିରଫ କରିବା ବର୍ଷେ ହୋଇଯାଇଛି। ଅର୍ଚ୍ଚନା ନାଗ ନାଁରେ ଖଣ୍ଡଗିରି, ନୂଆପଲ୍ଲୀ ଇଡିରେ ମାଳମାଳ ଅଭିଯୋଗ ହୋଇଛି। ଉଭୟ କମିଶନରେଟ୍ ପୋଲିସ ଓ ଇଡି ଏହାର ତଦନ୍ତ କରୁଛି। ପୋଲିସ ଓ ଇଡି କ'ଣ ଏମିତି ତଦନ୍ତ କଲେ ଯେ ସେ ସବୁ ମାମଲାରେ ତାକୁ ଜାମିନ ମିଳିଥିବା ବେଳେ ଆଉ ମାତ୍ର ଗୋଟିଏ କେସ୍ ଅଛି। ଖୁବ୍ ଶୀଘ୍ର ଅର୍ଚ୍ଚନାକୁ ଜାମିନ ମଧ୍ୟ ମିଳିଯିବ। କିନ୍ତୁ ବର୍ଷକ ତଳେ ଯେଉଁଭଳି ଭାବେ ସାରା ଦେଶରେ ଏହି ଖବର ପ୍ରସାରିତ ଓ ପ୍ରଚାରିତ ହେଉଥିଲା, ତାର ରେଜଲ୍ଟ କ'ଣ ତାକୁ ଏବେ ବି ଅନେକ ଚାହିଁ ବସିଛନ୍ତି। ହାତୀ ଫୁସ୍ ଭଳି କମିଶନରେଟ୍ ପୋଲିସ ଓ ଇଡି ତାର ତଦନ୍ତ ଶେଷ କରି ଫାଇଲ୍ ବନ୍ଦ କରିଦେଇଛି। ଅନ୍ୟପଟେ ଅର୍ଚ୍ଚନା ଝାରପଡ଼ା ଜେଲରେ ସରକାରୀ ଧନରେ ଅଏସ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି ପୋଲିସ ଓ ଇଡିର ତଦନ୍ତକୁ ନେଇ? ନା ରାଜନୈତିକ ଚାପରେ ପୋଲିସ ଓ ଇଡିର ତଦନ୍ତ ବାଟବଣା ହୋଇଯାଇଛି? କମେଣ୍ଟ ବକ୍ସରେ ଆପଣଙ୍କ ମତ ରଖନ୍ତୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।